ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଏହି ଧର୍ମର ମାସରେ ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ରରେ ରହିକି କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। କିନ୍ତୁ କୋଭିଡ଼ କଟକଣା ଭିତରେ ସମସ୍ତ କରାଯାଇଛି ଏବଂ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ କରାଯାଇଥାଏ, ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଶିବିରକୁ ବନ୍ଦ କରି ଦିଆଯାଇଛି ଏବଂ କାଁ ଭାଁ ଯାହା ନିଜସ୍ୱ ବ୍ୟବସ୍ଥାରେ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରରେ ରହିକି ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ସତ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଲକ୍ଷାଧିକ ହବିଷ୍ୟାଳି ପୁରୀ ଆସିଥାନ୍ତି, କିନ୍ତୁ ଚଳିତ ବର୍ଷ କାଁ ଭାଁ ହଜାର ହଜାର ଦେଖିବାକୁ ମିଳିଛି ହବିଷ୍ୟାଳିଙ୍କୁ।
କରୋନା କଟକଣା ପାଇଁକା ଯେହେତୁ ବାରଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଥିପାଇଁକା ପ୍ରାୟ ହବିଷ୍ୟାଳିମାନଙ୍କର ସଂଖ୍ୟା କମିଛି। କିନ୍ତୁ ଯେତିକି ବି ଆସିଛନ୍ତି ସେ ପରବର୍ତ୍ତୀ ସମୟରେ, ଆଜି ତ ଆରମ୍ଭ ହେଲା, ଆଜି ପହିଲି କାର୍ତ୍ତିକ, ତେଣୁ ଆଜି ସୁଦ୍ଧା ମଧ୍ୟ ଲୋକମାନେ ଆସିବା ଆରମ୍ଭ କରିଛନ୍ତି। ବଡ଼ଦାଣ୍ଡ ଗହଳି ଚହଳିମୟ ଲାଗୁଛି। ମହାପ୍ରଭୁଙ୍କର ଆଜି ଯଦିଓ କାର୍ତ୍ତିକ ମାସର ନୀତି ପ୍ରତ୍ୟୁଷ 4ଟା ବାଜି ମହାପ୍ରଭୁଙ୍କର ଆଳତି ଅବକାଶ ହେବାର ଥିଲା, ଆଜି ଟିକେ ବିଳମ୍ବ ଘଟିଛି। ଯେ ସୁଦର୍ଶନ ଚକ୍ରରାଜ କାଲି ଯାଇଥିଲେ ନଗର ପରିକ୍ରମାରେ, ସେଥିପାଇଁ ପହୁଡ଼ ହେଲା ବେଳକୁ ଗତକାଲି ବିଳମ୍ବ ହେଲା। ଆଜି ମହାପ୍ରଭୁଙ୍କର ବିଳମ୍ବରେ ହେଇକରି ମଧ୍ୟ ଏଇନେ ମହାପ୍ରଭୁଙ୍କର କୋରାଖଇ ଭୋଗ, ଯେଉଁ ଗୋପାଳ ବଲ୍ଲଭ କୁହାଯାଏ, ସେ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁ ବର୍ତ୍ତମାନ ଭୋଗ ଲାଗିଛି। ଅପୂର୍ବ ରାଧା ଦାମୋଦର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ବିଭିନ୍ନ ପ୍ରକାର ସୁନା ଆଭୂଷଣ ପିନ୍ଧିକିରି ବନକ ଲାଗି ମହାପ୍ରଭୁଙ୍କର ହୋଇଥିଲା। ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, କିନ୍ତୁ ଭକ୍ତମାନେ ଦର୍ଶନ
ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ନୀତିକାନ୍ତି ଉପରେ ଆମେ ବିଶେଷ ଆଲୋଚନା କରିଥିଲେ। ମୋ ସହିତ ଜଣେ ହବିଷ ବ୍ରତ ଧାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜିଠୁ କ'ଣ କ'ଣ କେମିତି ବ୍ରତ ଆରମ୍ଭ କଲେ?
ସମୁଦ୍ର ଗାଧେଇବୁ ପାଖରେ ତ, ତାପରେ ମନ୍ଦିର କରିବୁ। ମନ୍ଦିରକୁ ଆସିକିରି ଚାରିପଟେ ଦର୍ଶନ ମିଳୁନି, ଚାରିପଟେ ବୁଲିକିରି ଯାଉଛୁ। ଗଲେ ନା ଚଉରା ପୂଜା ଏସବୁ କରିବୁ, କରିକିରି ଅରୁଆ ଗଣ୍ଡେ ଫୁଟେଇକିରି ଖାଇବୁ।
କରୋନା ଅଛି, କରୋନା ସମୟରେ କେମିତି କ'ଣ ନିୟମ ମାନୁଛନ୍ତି କରୋନାକୁ ନେଇକି?
କରୋନାକୁ ଆମର ସେମିତି ବାହାରକୁ ଯାଉନୁ, ବୁଝିଲେ, ଘର ଭିତରେ ଆମେ।
ଆଲୋଚନା କରିଥିଲେ ଜଣେ ବ୍ରତଧାରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଭଳି ଭାବରେ କୋଭିଡ଼ ସମୟରେ ଯେଉଁ କରୋନାର କଟକଣା ରହିଛି ତାକୁ ସମସ୍ତେ ମାନୁଛନ୍ତି ଏବଂ ବିଶେଷ ଭାବେ ମୋ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଛି, ଗୋଟେ ଧର୍ମର ମାସ ବୋଲି କୁହାଯାଏ ଏବଂ ଯେହେତୁ ପୂର୍ବ ବର୍ଷ ଅପେକ୍ଷା ଦେଖିବା ତ ଚଳିତ ବର୍ଷ କାଁ ଭାଁ କିଛି କିଛି ହବିଷ୍ୟାଳି ରହିକି ପୁରୀରେ ରହିକି ହବିଷ୍ୟ ବ୍ରତ ପାଳନ କରୁଛନ୍ତି। କିଭଳି ଦେଖୁଛନ୍ତି ଏଇ ଯେଉଁ ସମୟକୁ, କିଭଳି ଦେଖୁଛନ୍ତି ଗୋଟେ?
ଦେଖନ୍ତୁ, ଏ ତ ସମଗ୍ର ପୃଥିବୀ ଉପରେ ଗୋଟେ ମହାବିପତ୍ତି ଚାଲିଛି, ମହାମାରୀ, ସମଗ୍ର ବିଶ୍ୱ ଆକ୍ରାନ୍ତ। ଏ ସମୟରେ କେବଳ ପରମେଶ୍ୱର ହିଁ ଏ ବିପତ୍ତିରୁ ଆମକୁ ମୁକ୍ତ ଦେଇପାରିବେ। ଆମେ ଯାହା ଦେଖିଲେ ସବୁକିଛି ବିଫଳ ହେଲା, କେବଳ ପରମେଶ୍ୱରଙ୍କ ଆଶୀର୍ବାଦ ହିଁ ଲୋଡ଼ା। ଯାହା କହିଲେ ଆପଣ ଯେ ଚଳିତ ବର୍ଷ କଟକଣା ସକାଶେ ଯଦିଓ ଅଧିକ ସଂଖ୍ୟକ ହବିଷ୍ୟାଳି ଆସିପାରୁନାହାନ୍ତି, ତଥାପି ପଞ୍ଚୁକୋଶୀ ଭିତରେ ଯେଉଁ ମାଆମାନେ ଅଛନ୍ତି ଏମାନେ ନିଶ୍ଚିତ ଭାବରେ ହବିଷ ପାଳନ କରୁଛନ୍ତି। ଯେମିତି ଯଥାବିଧି ହବିଷ ପାଳନ, ପ୍ରାତଃ ସ୍ନାନ, ସକାଳୁ ରାଇ ଦାମୋଦର ପୂଜନ, ତୁଳସୀ ପୂଜନ, ତା ସହିତ ବିଷ୍ଣୁ ଦର୍ଶନ। ହଁ, ପ୍ରଶାସନ ଏଥର କଟକଣା କରିଛି, ତେଣୁ ମାଆମାନେ ଆସି ଏଇ ସିଂହଦ୍ୱାର ମୁହଁରୁ ମହାପ୍ରଭୁଙ୍କ ଦର୍ଶନ କରିବେ। ଆମେ ସହରବାସୀ ମଧ୍ୟ ଏଇ ସିଂହଦ୍ୱାର ମୁହଁରୁ ମହାପ୍ରଭୁଙ୍କର ଦର୍ଶନ କରିବୁ। ଯାହା ହଉ, ଯେମିତି ହେଲେ ମଧ୍ୟ ଏ କାର୍ତ୍ତିକ ମାସକୁ ଯଥାବିଧି ଧର୍ମର ସହକାରେ ପାଳନ କରିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ହବିଷ୍ୟାଳି ବ୍ରତଧାରୀମାନେ ଯାହାକି ଯେଉଁ ମନ୍ଦିର ବାହାରେ ରହିକି ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱ ଯାହା ବେଢ଼ା ପରିକ୍ରମା କରୁଛନ୍ତି। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯେଉଁ ପ୍ରତ୍ୟେକ ବର୍ଷ ଗୋଟେ ଚଳଚଞ୍ଚଳ ଥାଏ ଏଇ ପବିତ୍ର କାର୍ତ୍ତିକ ମାସ, ଗୋଟେ ଚଳଚଞ୍ଚଳ ଥାଏ, କିନ୍ତୁ ଚଳିତ ବର୍ଷ ଖାଁ ଖାଁ ରହିଛି ଏବଂ କାଁ ଭାଁ କିଛିଟା ହବିଷ ବ୍ରତଧାରୀ ଯେଉଁ ବୃଦ୍ଧାବୃଦ୍ଧି ସେମାନେ କିଛି ମଠ ବାଟରେ ରହିକି ହବିଷ ବ୍ରତ ଧାରିଛନ୍ତି। ଏବଂ ତେବେ ଯାହା ହେଉନା କାହିଁକି ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ବାରଣ ରହିଛି ଏବଂ ଯାହା ପାଇଁ ବାହାରେ ରହିକି ପତିତପାବନଙ୍କ ଦର୍ଶନ କରୁଛନ୍ତି। ଏବଂ ଆଜି ସକାଳୁ ସକାଳୁ ପ୍ରତ୍ୟୁଷରେ ଉଠିକି ମହୋଦଧିରେ ସ୍ନାନ କରିବା ସହିତ ଏବଂ ଯାହା ଯେଉଁ ଚଉରା ମୂଳେ ପୂଜା କରନ୍ତି ଏବଂ ରାଇ ଦାମୋଦର ପୂଜା କରନ୍ତି। ନିହାତି ପକ୍ଷେ ଇଏ ଗୋଟେ ଦେଖିବା ଚଳିତ ବର୍ଷ ଗୋଟେ ଅନେକ ବ୍ୟତିକ୍ରମ ଦେଖାଦେଇଛି କୋଭିଡ଼ କଟକଣା ପାଇଁ।